ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ସ୍କୁଲ ସହିତ ଜଡ଼ିତ ଅଛନ୍ତି ବା ଜଡ଼ିତ ହେବାକୁ ଯାଉଛନ୍ତି, ଆଗାମୀ ଶିକ୍ଷକ କୁହନ୍ତୁ ବା ଆପଣଙ୍କର ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନଙ୍କୁ କୁହନ୍ତୁ, ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି ଯେ ଆପଣଙ୍କର ସ୍କୁଲ ଶିକ୍ଷା ବ୍ୟବସ୍ଥାରେ, ଓଡ଼ିଶାର ବିଶେଷ କରି ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ଏଠି ମଧ୍ୟ ଭୋଟ ରାଜନୀତି ପଶିଲାଣି ଏବଂ ଏଠି ମଧ୍ୟ ବିରାଟ ପରିବର୍ତ୍ତନ ହେଇଛି, ଯାହାକି କାହା ସ୍ୱାର୍ଥରେ ବି ଆପଣଙ୍କର ଜାଣିବା କଷ୍ଟକର ହେଇପଡ଼ୁଛି। ଯାହା ଦୁଇଟା ଆମେ ଆପଣଙ୍କୁ ଦେଖେଇଥିଲୁ ଏବଂ ସେ ବିଷୟରେ ଆଲୋଚନା କରିବା। ଗୋଟେ ହେଲା, ପିଲାଙ୍କୁ ତ ଅଲରେଡି ଦିଆଯାଉଥିଲା ମଧ୍ୟାହ୍ନ ଭୋଜନ, ଯାହାକି ପୁଷ୍ଟିକର ଖାଦ୍ୟ, ସେମାନେ ଅପପୁଷ୍ଟ ଶିକାର ନ ହେବେ, କୋଉଠି ପିଲାଙ୍କର ଖାଦ୍ୟ ଅଭାବ ଜନିତ ମୃତ୍ୟୁ ନ ହଉ, ସେଥିପାଇଁ ଦିଆଯାଉଥିଲା। ତା ବାଦ ଆପଣଙ୍କର ଏନ୍ଇପିରେ ଆସିଲା। ଏନ୍ଇପି ଅର୍ଥାତ୍ ନ୍ୟାସନାଲ ଏଜୁକେସନ ପଲିସି 2020, ସେଟା ଇମ୍ପ୍ଲିମେଣ୍ଟ କେତେଟା ଷ୍ଟେଟ୍ରେ ହେଇସାରିଲାଣି, ଓଡ଼ିଶାରେ ହେଇନି। ନିଶ୍ଚିତ ଭାବେ ମାଣ୍ଡାଟୋରି କରିଦିଆହେଇ 2030 ସୁଦ୍ଧା ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ତ ଓଡ଼ିଶା ସରକାର ଘୁଞ୍ଚେଇ ଘୁଞ୍ଚେଇ ସେଇ 30 ସୁଦ୍ଧା ହିଁ ଆପଣଙ୍କର ଲାଷ୍ଟ, ତାପରେ ଆଉ ଘୁଞ୍ଚେଇ ପାରିବେନି। ଏବଂ ଏଇ 30 ସୁଦ୍ଧା ଆପଣଙ୍କର 21 ହେଇଯାଇପାରେ, 22 ହେଇଯାଇପାରେ, 23ରେ ହେଇଯାଇପାରେ, 30ରେ ବି ହେଇପାରେ। ଏବଂ ତା ସୁଦ୍ଧା ଆପଣ ଦେଖିବେ କ'ଣ ନା ଆପଣଙ୍କର ସ୍କୁଲରେ ବ୍ରେକଫାଷ୍ଟ ଦିଆଯିବ, ସକାଳ ଜଳଖିଆ ଦିଆଯିବ। ଠିକ ଅଛି, ସକାଳ ଜଳଖିଆ ପିଲାଙ୍କୁ ଖାଇବାକୁ ଦିଆଯିବ। ତ ଠିକ କଥା ଗଲା, ସକାଳ ପିଲା ଯେମିତି ଅଙ୍ଗନବାଡ଼ିରେ ଆସୁଥିଲେ, ଜଳଖିଆ ଖାଉଥିଲେ 10ଟା ବେଳେ ଏବଂ ଗାଧୁଆ ବେଳେ ଆପଣଙ୍କର ମିଲ୍ ଖାଇ, ଭାତ ମିଲ୍ ଖାଇବେ, 4ଟା ବେଳେ ଘରକୁ ଯିବେ। କିନ୍ତୁ ରାତ୍ରି ଭୋଜନ ବ୍ୟବସ୍ଥା ବି ସରକାର କରିଦେଲେଣି। ଏଥିପାଇଁ କହୁଛି ଆଜ୍ଞା, ହାପିନେସ୍ କିଟ୍ ଆପଣ ଜାଣିଛନ୍ତି, ବର୍ତ୍ତମାନ ଗୋଟେ ଆସୁଛି, ଯୋଉଥିରେ କି ଅଟା ଆସୁଛି, ତା ଦେହରେ ହଳଦୀ ଗୁଣ୍ଡ ଆସୁଛି ଏବଂ ଇଏ ଆସୁଛି, ଆପଣଙ୍କର ଲୁଣ ଆସୁଛି, ତ ବ୍ରଶ କରିବା ପାଇଁ ବ୍ରଶ ଆସୁଛି, ପେଷ୍ଟ ଆସୁଛି। ତ ଏସବୁ ଯଦି ଡାଲଚିନି ଆସୁଛି, ତ ଗୁଡ଼ ଆସୁଛି, ତ ଏସବୁ ଯଦି ସରକାର ଦେଉଛନ୍ତି କ'ଣ ପାଇଁ? ରାତ୍ରି ଭୋଜନ ପାଇଁ। ତ ସରକାର ସକାଳ ଜଳଖିଆ ଦେଲେ, ଗାଧୁଆବେଳେ ଭୋଜନ ଦେଲେ, ଏଇସବୁ ଜିନିଷ ଖାଇବେ କେତେବେଳେ? ରାତିରେ ଖାଇବେ। ତେଣୁ ସରକାର ଟୋଟାଲ ପିଲାଙ୍କର ଖାଇବା ଖର୍ଚ୍ଚ ସରକାର ବହନ କଲେ। ଠିକ ଅଛି, ଏଥିପାଇଁ ସରକାରଙ୍କ ଆର୍ଥିକ ବୋଝ କେତେ ପଡ଼ିବ, ଆମେ ଏଇଟା ନିଶ୍ଚିତ ଭାବେ ହିସାବ କରିବା। ମୁଣ୍ଡ ପିଛା ଆମେ ଯଦି ହିସାବ କରିବା, ଏଇ ଯୋଉ ଅଟା ବଗରା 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 ଦିଆଯାଉଛି ଆପଣଙ୍କର, ଗୋଟେ ମାସକୁ ଆପଣଙ୍କର ସରକାର କେତେ ଟଙ୍କା ଆର୍ଥିକ ବୋଝର ସାମ୍ନା କରିବେ? ଗୋଟେ ମାସକୁ ଆପଣ ଯଦି ହିସାବ କରିବେ, ଖାଦ୍ୟ ପିଛା ଆପଣଙ୍କର ଯାହା ମିଲ୍ ପିଛା ସରକାର ଖର୍ଚ୍ଚ କରୁଛନ୍ତି ଏବଂ ଏଠି ମଧ୍ୟ ଖର୍ଚ୍ଚ କରିବେ, ତ ଏଠି ପାଖାପାଖି ଆମେ ଦେଖିବା 10 ଲକ୍ଷ ପିଲାରେ ଆମେ ପର ହେଡ୍ ଯଦି ଆପଣଙ୍କର 10 ଟଙ୍କା ଲେଖାଏଁ ପକାଉଛନ୍ତି ମିଲ୍ ଆଣ୍ଡ 5 ଟଙ୍କା ଲେଖାଏଁ ପକାଉଛନ୍ତି ଆପଣଙ୍କର ଟିଫିନ୍ ବ୍ରେକଫାଷ୍ଟଟା ପକାଉଛନ୍ତି, ତାହେଲେ ଆପଣ ଏଠି ଦେଖିବାକୁ ପାଇବେ ସରକାରଙ୍କର ଏଠି ପାଖାପାଖି ଆପଣଙ୍କର 1.5 କୋଟି ଟଙ୍କା, 1.5 କୋଟି ଟଙ୍କା ମାସିକ ଏବଂ ଏହା ବାର୍ଷିକ ଆପଣଙ୍କର 15ରୁ 20 କୋଟି ଭିତରେ ସରକାରଙ୍କର ଗୋଟେ ଆର୍ଥିକ ବୋଝ ପଡ଼ିବ। ଏ ପଇସାରେ ସରକାର କ'ଣ କରିପାରିଥାନ୍ତେ ନା ପିଲାଙ୍କର ଯୋଉଟା ଆବଶ୍ୟକ ପିଲାଙ୍କର ଏଇସବୁ ଦେଇକି ପିଲାଙ୍କୁ ଆମେ ଆକୃଷ୍ଟ କରି ରଖିପାରିବା ସତ, କିନ୍ତୁ ଏଇସବୁ ଦେଇକି ପିଲାଙ୍କର ଭବିଷ୍ୟତ ଗଢ଼ିପାରିବାନି। ପିଲାଙ୍କୁ ଆଜିର ଯୋଉ ସମାଜ ରହିଛି ସେଠି କମ୍ପିଟ୍ କରିବାକୁ ଆମେ ସେତିକି ମାନେ ଫ୍ଲୁଏନ୍ସି ଦେଇପାରିବାନି, ଆମେ ସେତିକି ତାଙ୍କୁ କାପାବୁଲ କରିପାରିବାନି, ସେମାନେ ଭବିଷ୍ୟତରେ ତାଙ୍କର ଲାଇଫ ଟାଇମ୍ ଯାହା ଆପଣଙ୍କର ଷ୍ଟ୍ରଗଲ ସେମାନେ ଆସିବ ତାକୁ ସାମ୍ନା କରିପାରିବେ। ତ ସେଥିପାଇଁ ଦରକାର ପିଲାଙ୍କ ପାଇଁ ପାଠ, ସେଥିପାଇଁ ଦରକାର ଶିକ୍ଷକ, ସେତିକି ସରକାର ଦଉନାହାନ୍ତି। ଆମେ ଦେଖିଛେ ବାହାର ରାଷ୍ଟ୍ରମାନଙ୍କରେ ସଫିସିଏଣ୍ଟ ଶିକ୍ଷକ ଅଛନ୍ତି ଏବଂ ଯେତେବେଳେ ରିଟାୟାର୍ଡ ନେଉଛନ୍ତି ତୁରନ୍ତ ନିଯୁକ୍ତି ଦିଆହେଉଛି, ଏତିକି ଭ୍ୟାକାନ୍ସି ଶିକ୍ଷକ ନିଯୁକ୍ତି ଦିଆହେଉଛି। କିନ୍ତୁ ଓଡ଼ିଶାରେ ରିଟାୟାର୍ଡ ଛାଡ଼ନ୍ତୁ, ଆପଣଙ୍କର ପଦବୀ ଫାଙ୍କା ପଡ଼ିଛି ସାଙ୍ଗସନ୍ ପଦବୀରୁ, ତାକୁ ମଧ୍ୟ ପୂରଣ କରାଯାଉ ନାହିଁ। ତ ଆପଣ କ'ଣ କହିବେ, କୋଉଟା ପିଲା ପାଇଁ ଲୋଡ଼ା? ନିଶ୍ଚିତ ଭାବେ ଶିକ୍ଷକଟେ ଲୋଡ଼ା, ଉପଯୁକ୍ତ କ୍ଲାସରୁମଟେ ଲୋଡ଼ା, ପିଲା ପାଇଁ ଉପଯୁକ୍ତ ପଢ଼ିବା ପାଇଁ ପରିବେଶଟେ ଲୋଡ଼ା, ପିଲା ପାଇଁ ସ୍କୁଲରେ safe drinking water, electricity facility ଏସବୁ ଲୋଡ଼ା। ଏସବୁରେ ଫୋକସ୍ କରନ୍ତୁ। ଏଇ ଯେଉଁ ଜିନିଷ କ'ଣ ପାଇଁ? ଏବଂ ଆଉ ଗୋଟେ କଥା, ସ୍କୁଲର ସମୟ ବର୍ତ୍ତମାନ କରିଦିଆହେଇଛି 7.5 ଘଣ୍ଟା, 8 ଘଣ୍ଟା ପାଖାପାଖି କରିଦିଆହେଇଛି। ତ ଏଇ ଯେଉଁ 7.5 ଘଣ୍ଟା, 8 ଘଣ୍ଟା କରିଦିଆହେଇଛି, 8:30ରୁ, ଦିନ 8:30ରୁ ପିଲାମାନେ 4ଟା ଯାଏଁ ପଢ଼ିବେ। ଠିକ ଅଛି, ତ ଆପଣମାନେ ଯିବେ 8ଟାରୁ, 8ଟାରୁ 4ଟା, 8 ଘଣ୍ଟା ହେଲା ଆପଣମାନଙ୍କ ପାଇଁ ଡ୍ୟୁଟି। ଏବଂ ଏହା କଣ୍ଟିନ୍ୟୁ କରିପାରେ ଆପଣଙ୍କର ଏପ୍ରିଲ ମାସ ଲାଷ୍ଟ ଯାକେ କଣ୍ଟିନ୍ୟୁ କରିପାରୁନି, କଣ୍ଟିନ୍ୟୁ କରିବ। ବିଗତ ଦିନର ଯେଉଁ ବିଗତ କାଳର ଚିଠି ଅଛି, ମୁଁ ଆପଣଙ୍କୁ ଦେଖେଇଥିଲି ଏବଂ ସେ ଚିଠିରେ କ୍ଲିୟର କଟ୍ ମେନସନ୍ ଥିଲା ଯେ ଆପଣଙ୍କର ନାଇନ୍ଥ ଏବଂ 11th ପିଲା ଆସିବେ 8:30ରୁ 10:30 ଏବଂ 11ଟାରୁ ଆସିବେ 10th ପିଲା, ସେମାନେ ରହିବେ 4ଟା ପର୍ଯ୍ୟନ୍ତ। ତ ଅର୍ଥାତ୍ ଶିକ୍ଷକମାନେ 8ଟାରୁ 4ଟା ସ୍କୁଲରେ ରହିବେ। ପ୍ରାଥମିକ ଶିକ୍ଷକ ବି ରହୁଛନ୍ତି, ହାଇସ୍କୁଲ ଶିକ୍ଷକ ବି ରହୁଛନ୍ତି। ଏଥିରେ ବ୍ୟତିକ୍ରମ ଦେଖାଦେଇଛି ଏଇଆ ଯେ ପ୍ରାଥମିକ କ୍ଲାସ୍ ଖୋଲାଯାଇପାରିବ ନାହିଁ। ଏଥିପାଇଁ ଖୋଲାଯାଇପାରିବ ନାହିଁ, ମୁଁ ଆପଣଙ୍କୁ କହିଥିଲି, ହୁଏତ ଷଷ୍ଠ, ସପ୍ତମ, ଅଷ୍ଟମ କୌଣସି କଣ୍ଡିସନ ସରକାର ଖୋଲି ପାରନ୍ତି। ଠିକ ଅଛି, କୌଣସି କଣ୍ଡିସନ ବି ସରକାର ମାର୍ଚ୍ଚ ସୁଦ୍ଧା ଖୋଲି ପାରନ୍ତି ଷଷ୍ଠ, ସପ୍ତମ, ଅଷ୍ଟମ, କିନ୍ତୁ ପ୍ରଥମରୁ ପଞ୍ଚମ କୌଣସି ଆଶା ଦେଖାଯାଉ ନାହିଁ।
ଏଥିପାଇଁ କହୁଛି, ସରକାରଙ୍କର ଶିକ୍ଷକ ପଦବୀ ଯେଉଁ ଖାଲି ପଡ଼ିଛି ଏବଂ ସବୁ ଶିକ୍ଷକମାନେ ଅଲରେଡ଼ି ଯାଇକି ହାଇସ୍କୁଲରେ ପଢ଼ାଉଛନ୍ତି, ସେଥିପାଇଁ ପ୍ରାଇମେରୀ ଖୋଲିଲେ ପ୍ରାଇମେରୀ ପଢ଼େଇବ କି ଏବଂ ପ୍ରାଇମେରୀ ସଫିସିଏଣ୍ଟ କ୍ଲାସରୁମ୍ ଅଛି ତ ସବୁ ଜାଗାରେ ପଢ଼େଇବା ପାଇଁ? ଏହା ସରକାରଙ୍କ ମୁଣ୍ଡ ବଥାର କାରଣ। 20 ବର୍ଷ ଶାସନ ଭିତରେ ଆପଣ ଯଦି ଏତିକି ଡେଭଲପମେଣ୍ଟ କରେଇ ନ ପାରିବେ, ତାହେଲେ କ'ଣ କୁହାଯିବ? ତ ଆପଣ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ାଇବା ପାଇଁ ଲାଗିଛନ୍ତି, ପ୍ରତିବର୍ଷ ସ୍କୁଲ ବନ୍ଦ କରିବା ପାଇଁ ଲାଗିଛନ୍ତି। ଆଜି 60,000ରୁ 45,000 ସ୍କୁଲରେ ପହଞ୍ଚିଛି ଆପଣଙ୍କ ଶାସନ ବ୍ୟବସ୍ଥା ଭିତରେ। ଶାସନ ଭାର ଗ୍ରହଣ କଲେ 60,000 ସ୍କୁଲ ଥିଲା। ବର୍ତ୍ତମାନ ଶାସନ ଭାର ଆପଣଙ୍କର 20, 22, 23 ବର୍ଷ ପରେ ଆପଣଙ୍କର 45,000 ସ୍କୁଲରେ ଆସି ପହଞ୍ଚି ସଂଖ୍ୟା। ତ ଏହାକୁ ଆହୁରି ଆପଣ କମାଇବା ପାଇଁ ଲାଗିଛନ୍ତି। ଦିନ ଆସିବ, ଏଇ ଯେଉଁ ପୋଷ୍ୟ ସ୍କୁଲ, ଏ ବିଷୟରେ ମୁଁ ପଦଟିଏ କହିବାକୁ ଚାହିଁବି ଆପଣଙ୍କୁ। ଆପଣଙ୍କ ଶିକ୍ଷା ବ୍ୟବସ୍ଥା ଦୁଇଟି ପରିବର୍ତ୍ତନ ବିଷୟରେ ଆମେ ଆଲୋଚନା କଲେ ଅଲରେଡ଼ି ଏବଂ ବର୍ତ୍ତମାନ ଆମର ପୋଷ୍ୟ ସ୍କୁଲ ଯେଉଁ କରୁଛନ୍ତି, ଏହା ଉପରେ ମୁଁ ପଦଟିଏ କହିବି। ପୋଷ୍ୟ ସ୍କୁଲ ଦିଆଯାଉଛି କ'ଣ କୋଉମାନଙ୍କୁ? ରାଜନେତାମାନଙ୍କୁ, ଆଇଏଏସ୍, ଆଇପିଏସ୍ ମାନଙ୍କୁ, ବଡ଼ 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 ବଡ଼ିଆ ମାନଙ୍କୁ ଦିଆହେଉଛି। ଓକେ, ତ ତାଙ୍କୁ ଦିଆଯିବା କାରଣ କ'ଣ ଏବଂ ସେମାନେ କୋଉ ସ୍କୁଲ ଗ୍ରହଣ କରୁଛନ୍ତି? ଯୋଉ ସ୍କୁଲର ରେପୁଟେସନ ଅଛି, ଯୋଉ ସ୍କୁଲ ନେମ୍ ଆଣ୍ଡ ଫେମ୍ ଅଛି, ବଡ଼ ସ୍କୁଲ, ପିଲା ଅଧିକା ଅଛନ୍ତି, ସେ ସ୍କୁଲକୁ ସେମାନେ ପୋଷ୍ୟ ରୂପେ ଗ୍ରହଣ କରୁଛନ୍ତି। ତ ଯୋଉ ସ୍କୁଲର ଡେଭଲପମେଣ୍ଟ ନାହିଁ, ତଳମାଳିଆ ସ୍କୁଲ, ସେଇ ସ୍କୁଲ ଗ୍ରହଣ କରି ଆପଣ ଉନ୍ନତିର ଶୀର୍ଷରେ ପହଞ୍ଚାନ୍ତୁ, ତାହା କରୁନାହାନ୍ତି। କିନ୍ତୁ ଆ ପଛର କାରଣ, ଆ ପଛର ରହସ୍ୟ ମୁଁ ଆପଣଙ୍କୁ କହୁଛି। ହୁଏତ ଆଉ 5 ବର୍ଷ ପରେ ଆପଣ ଦେଖିବାକୁ ପାଇବେ ସେଇ ସମାନ ଜିନିଷ। ଆପଣ ଶିକ୍ଷା ଆଶାୟୀ ଯେଉଁମାନେ ଅଛନ୍ତି, ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଏଥିପାଇଁ କହୁଛି ଆଜ୍ଞା, ଦେଖନ୍ତୁ, ଯୋଉ ଆପଣଙ୍କର ପୋଷ୍ୟ ସ୍କୁଲ ନୀତି ଚାଲିଛି, ଏଇ ପୋଷ୍ୟ ସ୍କୁଲ ନୀତି ଏଥିପାଇଁ ସ୍କୁଲ, ସରକାରୀ ସ୍କୁଲର ଘରୋଇକରଣ, ସରକାରୀ ସ୍କୁଲ ଘରୋଇକରଣ ହେଉଛି। ଜଣେ ପୋଷ୍ୟ ରୂପେ ନେଲା, ତା ଅଧୀନକୁ ସ୍କୁଲ ଗଲା। ଏବେ ମୁଁ ସରକାର ଆକୁ ଚଳାଉଛି, ଶିକ୍ଷକ ଦରମା ଦଉଛି, ପିଲାମାନଙ୍କ ଖର୍ଚ୍ଚ ବୁଝୁଛି, ବିଗତ ଦିନମାନଙ୍କରେ ବୁଝୁଥିଲି। ଆଗାମୀ ଦିନ ଆସିବ, ଆଗାମୀ ଦିନ ଆସିବ, ଯେଭଳି ମାନେ ଚାଲିଛି, ବିଭିନ୍ନ ଅନୁଷ୍ଠାନ ଅଚ୍ୟୁତ ସାମନ୍ତ ଚଲେଇଛନ୍ତି, ଏନଜିଓରୁ ପଇସା ଆସୁଛି, ସ୍କୁଲ ଚାଲୁଛି, ସରକାର କୌଣସି ଖର୍ଚ୍ଚ ବହନ କରୁନାହାନ୍ତି। ସେଇଭଳି ଭାବରେ ଏଇ ମନ୍ତ୍ରୀ ନେତାମାନେ ଯେଉଁମାନେ ଅଛନ୍ତି, ସେମାନେ ସେ ସ୍କୁଲ ଚଳାଇବେ ନିଜର ଖର୍ଚ୍ଚ ଅନୁସାରେ। ଏନଜିଓରୁ ପଇସା କଲେକ୍ସନ କରନ୍ତୁ, ନିଜେ ପିଲାଙ୍କଠୁ ପଇସା କଲେକ୍ସନ କରନ୍ତୁ, କୌଣସି ବାଟରେ ସେମାନେ ଚଳାନ୍ତୁ, ସ୍କୁଲ ଚଳାଇବେ। ଏବଂ ସରକାରଙ୍କୁ ନା ସେଠି ଶିକ୍ଷକ ନିଯୁକ୍ତି ଦେବାକୁ ପଡ଼ିବ, ନା ସେଠି ପିଲାମାନଙ୍କ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ନା ଘରର ଉନ୍ନତି କରିବାକୁ ପଡ଼ିବ, ନା କିଛି କରିବାକୁ ପଡ଼ିବ। ସରକାରୀ ସ୍କୁଲ ବେସରକାରୀକରଣ ହେଇଯିବ। ଏହା ଗୋଟେ ଭଲ ପଦକ୍ଷେପ ଏବଂ ଏହା ଗୋଟେ ଇନିସିଏଟିଭ ନେଇଛନ୍ତି। ଆପଣ ଜାଣିପାରିବେ, 5 ବର୍ଷ ପରେ ଏଇ ଜିନିଷ ଇମ୍ପ୍ଲିମେଣ୍ଟ ହବ, ମୁଁ ଆଜିଠୁ ଆପଣଙ୍କୁ କହୁଛି। ଏବଂ ସେଠି ଦେଖିବେ, ଯେଉଁମାନେ ଅଲରେଡ଼ି ସେଠି ଚାକିରି କରିଛନ୍ତି, ସେମାନେ ତ ସରକାର ରିଟାୟାରମେଣ୍ଟ ଯାଏଁ ପଇସା ଦେବେ, ଯେହେତୁ ସେମାନେ କମିଟମେଣ୍ଟ କରିଛନ୍ତି ସରକାର। କିନ୍ତୁ ଯେଉଁମାନେ ଘରୋଇକରଣ ହେଇଗଲା ପରେ 5 ବର୍ଷ ପରେ ଯେତେବେଳେ ସେ ସ୍କୁଲର ଯିଏ ପୋଷ୍ୟ ନେଇଛନ୍ତି, ସେ ଯେତେବେଳେ ଘରୋଇକରଣ ନିଜ ଅଣ୍ଡରକୁ ନେଇଯିବେ, ସେଠି ସେ ନିଜେ ନିଯୁକ୍ତି ଦେବେ, ତାଙ୍କ ମର୍ଜି ଅନୁସାରେ ନିଯୁକ୍ତି ଦେବେ, ତାଙ୍କ ମର୍ଜି ଅନୁସାରେ ଛଟେଇ କରିବେ ପ୍ରାଇଭେଟ ସ୍କୁଲ ଭଳି। ଯେଉଁମାନେ ଆଗରୁ ଅଛନ୍ତି ଅଛନ୍ତି, ଠିକ ଅଛି, ସେମାନେ ବି ଟର୍ଚର ହେବେ। ତ ଏହା ହିଁ ରହିଛି ବାସ୍ତବିକ ସତ୍ୟ। ଏ ପୋଷ୍ୟକରଣ ଏବଂ ଆ ଭିତରେ ରହିଥିବା ଗୂଢ଼ ରହସ୍ୟ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆଗାମୀ 5 ବର୍ଷ ଯଦି ବିଜେଡି ଆସୁଛି, ହୁଏତ ଏହା ଇମ୍ପ୍ଲିମେଣ୍ଟ ହେଇଯିବ, ଆପଣ ଦେଖିବାକୁ ପାଇବେ। କିନ୍ତୁ ବର୍ତ୍ତମାନ ପାଇଁ ଅପଡେଟ୍ ଏହା ରହିଛି। ଆପଣ ଚିନ୍ତା କରନ୍ତୁ, ଶିକ୍ଷାର ଯେଉଁ ବଡ଼ ବଦଲାବ ରହିଛି, ମୁଁ ଆପଣଙ୍କ ସାମ୍ନାରେ ନେଇକି ଆସିଲି। ଆପଣଙ୍କର ଜିମ୍ମେଦାର ରହିଛି, ଆପଣଙ୍କର ସୁସ୍ଥ ମତାମତ ଏ ବାବଦରେ ଉପସ୍ଥାପନ କରିବେ କମେଣ୍ଟ ବକ୍ସରେ ଏବଂ ଭିଡ଼ିଓ ସମସ୍ତ ପାଖରେ ପହଞ୍ଚେଇବେ, ଯାହାଫଳରେ ଗୋଟେ ସୁସ୍ଥ ଜନ୍ମ ସୃଷ୍ଟି ହେଇପାରିବ। ଏବଂ ଏଭଳି ଯେଉଁ କୁତ୍ସିତ ମାନସିକତା ଶିକ୍ଷା ପାଇଁ ରହିଛି, ଓଡ଼ିଶାର ଶିକ୍ଷା ଦିନକୁ ଦିନ ତଳକୁ ଯାଉଛି, ତାକୁ ଆମେ ନିହାତି ଭାବେ ରୋକ ଦେଇପାରିବା, ଆମର କିଛି ପ୍ରଚେଷ୍ଟା ରହିଲେ, ଆମର କିଛି ଇନିସିଏଟିଭ ରହିଲେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ସେତିକି ରିକ୍ୱେଷ୍ଟ ରହିବ, ଆପଣ ଭିଡ଼ିଓ ସାମ୍ନାରେ ପହଞ୍ଚେଇବେ ଏବଂ ଆପଣଙ୍କ ଘର ଲାଇକ୍ ମାଧ୍ୟମରେ ଜଣାଇବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।